Hi friends, good evening, welcome to back my YouTube channel Rain Queen Barsha. ଆଜି ହେଉଛି ବୁଧବାର। ତ ଦିନରେ ମାଛ ଫାଛ ଟିକେ ହେଇଯାଇଥିଲା। ମୋତେ ରାତିରେ ଦିନଠୁ ମୁଁ କହିଲିଣି ଯେ ମୋତେ ଆଜି ବିରିୟାନୀ ଖାଇତେ ବହୁତ ଇଚ୍ଛା ହେଉଛି। ତ ବାପାଙ୍କୁ କହିଥିଲି, ବାପା, ସନ୍ଧ୍ୟାବେଳେ ଯାହା ବି ହେଲେ ଚିକେନ୍ ନେଇ ଆସେ, ତ ମୁଁ ତିଆରି କରିକି ବିରିୟାନୀ ଖାଇବି। ତ ତିଆରି କରିବି ମାନେ ହେଉଛି ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖିବା ନିହାତି ଦରକାର, ଦରକାର ନା ନାହିଁ? ତ ଆପଣମାନେ ଦେଖିବା ତ ନିହାତି ଦରକାର। ତ ସେଥିପାଇଁ ଆଜି ମୁଁ ବିରିୟାନୀ ତିଆରି କରିବି ଆଉ କେମିତି ତିଆରି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ କେମିତି ବିରିୟାନୀ କରିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଦେଖିପାରୁଥିବେ, ହାଣ୍ଡି ପୁରା ତାତି ଯାଇଛି। ତ ଆମେ ତିନି ଜଣ ଖାଇବା, ତ ଏତେ ବଡ଼ ଜାଗା ତ କରିହେବନି ତିନି ଜଣ ଖାଇବା। ସେଥିପାଇଁ ବିରିୟାନୀ ହାଣ୍ଡିରେ ଆଉ କରିଲିନି, ଏଇ ସାଧା ହାଣ୍ଡିରେ ଏମିତି କରିଦେଲି, ତିନି ଜଣ ଖାଇବା। ତ ଫାଷ୍ଟ ଆମେ କିଛି ତେଲ ନେବା, ସୋରିଷ ତେଲ। ତ ଏତିକି ତେଲ ନେବା। ତାପରେ ଦେଖିପାରୁଥିବେ, ତେଲ ପୁରା ଫୁଟିଗଲାଣି, ଧୂଆଁ ବାହାରିଲାଣି। ତ ଆମେ ଏଠି ଗୋଟା ଗରମ ମସଲା, ଅଳେଇଚ, ଗୋଲମରିଚ, ଜାଇଫଳ ଏଗୁଡ଼ା ସବୁ ନେଇଯିବା, ତେଲରେ ପକାଇଦେବା। ଦେଖିପାରୁଥିବେ, ଇଏ ପୁରା ବ୍ରାଉନ୍ କଲର୍ ହେଇଯାଇଛି, ତାମାନେ ଏଇଟା ହେଇଯାଇଛି। ତ ଏବେ ଆମେ ଟିକେ ଚାଉଳ ଛାଡ଼ିଦେବା। ପାଣି ଦେଇଦେବା। ତ ପାଣି ଦେଇଦେଲେ ତାପରେ ୟା ପରେ ଲୁଣ ଦେଇଦେବା, ନହେଲେ ବିରିୟାନୀଟା ଅଲଣା ଲାଗିବ। ଚାଉଳରେ ଯଦି ଲୁଣ ନ ପଡ଼ିଥିବ ତ ଅଲଣା ଲାଗିବ। ଏତିକି ଲୁଣ ପକାଇଦେବା। ତ ଏବେ ୟାକୁ ଘୋଡ଼େଇ ଦେବା। ତ ହେଲା ବେଳେ ଦେଖିବା। ଯେମିତି ତେଲ ପକେଇକି, ଯେମିତି ଗୋଟା ଗରମ ମସଲା ଏଗୁଡ଼ା ସବୁ ପକେଇ ଦେଇକି ଚାଉଳକୁ ଛାଡ଼ିଦେଲି। ତ ଏବେ ଚାଉଳ ରେଡ଼ି ହଉ, ତ ତା ଭିତରେ ଆମେ ଟିକେ ଚିକେନକୁ ଟିକେ ଭଲ ଭାବରେ ଧୋଇ ଦେଇକି ମସଲା ଫସଲା ସବୁ ଟିକେ ରେଡ଼ି କରିଦେବା ସେଇ ଚାଉଳ ହେଲା ଭିତରେ। ତ ଏସବୁ ରେଡ଼ି ହେଇଥିବ।
ଯେହେତୁ ମୁଁ ଘିଅ ଖାଏନି, ତ ସେଥିପାଇଁ ସୋରିଷ ତେଲ ନେଲି।
ଦେଖିପାରୁଥିବେ, ଏଠି ପିଆଜ ରେଡ଼ି ଅଛି, ଆଳୁ, ସେଇ ବିରିୟାନୀ ଅତର ରେଡ଼ି ଅଛି। ଆଉ ଏଠି ଅଦା ରସୁଣ ପେଷ୍ଟ, ସାଇ ବିରିୟାନୀ ମସଲା, ଚିକେନ୍ ମସଲା ଏଠି ସବୁ ରେଡ଼ି ଅଛି। ଦେଖିପାରୁଥିବେ, ଏଠି ତେଲ ନେବା କିଛି, ସୋରିଷ ତେଲ। ଏଠି କିଛି ତେଲ ନେଲେ। ପ୍ରଥମେ ଆମେ ଆଳୁକୁ ଟିକେ ଭାଜିକି କାଢ଼ିଦେବା। ଆଳୁଟାକୁ ଟିକେ ଭାଜିଦେବା। ଆଳୁଟାକୁ ଟିକେ ଦାଗ ଲଗେଇବା ପାଇଁ ରଖିବା, ଦାଗ ଲଗେଇବା ପାଇଁ ଟିକେ ଆଳୁଟାକୁ ରଖିବା। ତ ବ୍ରାଉନ୍ କଲର୍ ହେଇଯାଇଛି, ଏବେ ଆଳୁଟାକୁ କାଢ଼ିଦେବା। ପିଆଜ ପକେଇବା, ପିଆଜ ପିଆଜ ମଉଳିବା ପାଇଁ କିଛି ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜ ସାଙ୍ଗେ ସାଙ୍ଗେ ମଉଳିଯାଏ। ଏବେ ଦେଖିପାରୁଥିବେ, ପିଆଜ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ଟିକେ ନେଇଗଲେ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆଉ ବାକି ରହିଲା ଚିକେନ୍ ମସଲା, ଅଳ୍ପ ଟିକେ ପକାଇବା। ଚିକେନ୍ ମସଲା ହେଇଗଲା। କଷିଦେବା। ତ ମସଲା ହେଇଗଲା, ଟିକେ ମେଥି ପତ୍ର ପକାଇଦେଲେ। ମସଲା କଷା ହେଇଯାଇଛି, ପୁରା ପୁରା ଭଲ ଭାବରେ ମସଲା କଷା ହେଇଯାଇଛି। ଏବେ ଆମେ ଚିକେନ୍ ନେଇଯିବା, ଚିକେନ୍ ଢାଳିଦେବା। ଚିକେନ୍ ଟିକେ ହାଲକା ଖାଲି ଗୋଳେଇଦେବା, ବେଶୀ କଷିବାନି ଚିକେନ୍। ଚିକେନ୍ ହାଲକା ଗୋଳେଇଦେବା।
ଚିକେନ୍ ତ ଟିକେ ହାଲକା ଟାଇପ୍ର ରଖିଦେଲି, 5 ମିନିଟ୍, ବେଶୀ ବି ରଖିବେନି, 5 ମିନିଟ୍ ରଖିଦେବେ। ତ ସେପଟେ ଚିକେନ୍ ରେଡ଼ି ହେଉଛି, ଟିକେ ହାଲକା ରେଡ଼ି ହେଉଛି। ତ ଏପଟେ ଆମେ କିଛି ପାଣି ନେବା ଗୋଟେ ଜାଗାରେ, ଏତିକି ପାଣି ନେବା, ସେଇଟାର ଆମେ ମିଶେଇବା। ତାପରେ ଆମେ କିଛି ନେବା ଅତର, କହିଥିଲି ଆପଣଙ୍କୁ, ବେଶୀ ନୁହଁ, ଜଷ୍ଟ ହାଲକା। ଦେଖିପାରୁଥିବେ, ହାଲକା ମାତ୍ର ଗୋଟେ ଠୋପେ ନେବା, ବେଶୀ ନୁହଁ। ତ ଏଇଟାରେ ଆମେ ଚିକେନ୍ ମସଲା ନେଇଯିବା ବେଶୀ। ତ ଏଇଟାରେ ଆମେ ଚିକେନ୍ ମସଲା ବେଶୀ ନେବା, ଗରମ ମସଲା ବି ନେବା, ବିରିୟାନୀ ମସଲା, ଏଇଟାରେ ଆମେ ବିରିୟାନୀ ମସଲା ବି ନେଇଯିବା। ବିରିୟାନୀ ମସଲା ନେବା। ତାପରେ ହାଲକା ଲଙ୍କା ଗୁଣ୍ଡ, ହାଲକା ହଳଦୀ ଗୁଣ୍ଡ, ଟିକେ ମିକ୍ସ କରିଦେବା। ତ ଏମିତି ହେଇଗଲା ପରେ ଦେଖିପାରୁଥିବେ, ଏଇଭଳି ଭାବରେ ଟିକେ ମିକ୍ସ କରିଦେବେ। ଚାଲନ୍ତୁ ଏବେ ଚିକେନ୍ ଦେଖିବା। ତ ଏବେ ଚାଉଳ ତ ରେଡ଼ି ଅଛି। ରାଇସ୍ ଟିକେ ବେଶୀ ଏକୁ ଫୁଟେଇବେନି, ଜଷ୍ଟ ହାଲକା ଟିକେ ଫୁଟିଯିବ ତ ଏକୁ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବେ। ବେଶୀ ଟାଇମ୍ ପକେଇଲେ ସେ ପୁରା ଭାତ, ବେଶୀ ଟାଇମ୍ ଫୁଟେଇଲେ ନଷ୍ଟ ହେଇଯିବ, ତ ହାଲକା ଫୁଟେଇ ଦେବେ। ତ ଏବେ ଆମେ ରାଇସ୍ ପକେଇବା। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆମେ ଟିକେ ରାଇସ୍ଟାକୁ ୟା ଉପରେ ଗୋଟେ ଷ୍ଟେପ୍ ହେଲା। ଏଇ ଷ୍ଟେପ୍ ହେଇସାରିଲା ପରେ ୟା ପରେ ଆଳୁ କିଛି ଦେଇଦେବା। 4ଟା ଆଳୁ ଦେଇଦେଲେ। ୟା ପରେ ମୁଁ ଯେଉଁ କହିଥିଲି, ଯେମିତି ରେଡ଼ି କରିକି ରଖିଥିଲି ସବୁ, ଏଇଭଳି ଭାବରେ ପକେଇଦେବା। ଦେଖିପାରୁଥିବେ, ଏଇଭଳି ପକେଇ ସାରିଲା ପରେ ପୁଣି ୟା ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ପୁଣି ରାଇସ୍ ରଖିବା। ଦେଖିପାରୁଥିବେ, ପୁଣି ଏମିତି ରାଇସ୍କୁ ରଖି ସାରିଲା ପରେ ପୁଣି ସେମିତି କରିଥିଲି ସେମିତି ପୁଣି ଆଳୁ ରଖିଦେବା। ଆଉ ରଖି ସାରିଲା ପରେ ଏ ଯେଉଁ ପାଣି ଥିବ ଏକୁ ସବୁ ଢାଳିଦେବା। ତ ଏବେ ଦେଖିପାରୁଥିବେ, ଏବେ ପୁରା ରେଡ଼ି ହେଇଛି। ୟା ଉପରେ କିଛି ମେଥି ପତ୍ର ପକାଇଦେବା। ରେଡ଼ି ତ ହେଇଯାଇଛି, ଏବେ ମେଥି ପତ୍ର ପକାଇଦେବା। ତାପରେ ଏଟା କରିସାରିଲା ପରେ ତାପରେ ନେକ୍ସଟ ପ୍ରସ୍ତୁତି କ'ଣ କରିବା ଆପଣମାନେ ଦେଖି ଚାଲନ୍ତୁ। କିଛି ମେଥି ପତ୍ର ପକାଇଦେବା, ହାଲକା ବିରିୟାନୀ ମସଲା ଟିକେ ପକାଇଦେବା। ସାଇ ବିରିୟାନୀ ମସଲା ପକାଇବେ ମନେ ରଖି, କାରଣ ସାଇ ବିରିୟାନୀ ମସଲା ବହୁତ ଟେଷ୍ଟ ହୁଏ। ପରେ ଆମେ ତାୱା ଦେବା, କାହିଁକି ନା ଇଏ ଏବେ ତାୱାରେ ହେବ।
ଏବେ ହେଇଗଲା ଇଏ ପ୍ରସ୍ତୁତ।
ବେଶୀ ଏମିତି ହେଇଗଲେ ତା ବିନା ତାୱାରେ କଲେ ତଳେ ଚିକେନ୍ ଯେଉଁ ଥିବ ଚିକେନ୍ ଲାଗିଯିବ। ତ ୟା ତଳେ ଆମେ ତାୱା ଦେବା। ଦେଖିପାରୁଥିବେ, ଏଇଭଳି ତାୱା ଦେବେ, ନନଷ୍ଟିକ୍ ତାୱା ଦେବେ ନାହିଁ, ଏମିତି ସିମ୍ପଲ୍ ତାୱା ଦେବେ। ତାୱା ଦେଇ ସାରିଲା ପରେ ୟାକୁ ଆମେ ଢାଙ୍କିବା। ଢାଙ୍କିବା ପୂର୍ବରୁ ଆମେ ତ ଅଳ୍ପ ପାଣି ଦେଇଥିଲେ, କାରଣ ଚାଉଳ ବି ଅଧା ସିଝି ନଥିଲା। ତ ଆମେ ୟା ଉପରେ ପାଣି ଦେଇଦେବା, ଟିକେ ଅଧିକ ହେବା ପାଇଁ ଟିକେ ପାଣି ଦେଇଦେବା। ତ ୟା ପରେ ଆମେ ୟାକୁ ଢାଙ୍କିଦେବା, ବହୁତ ଭଲ ଭାବରେ ଢାଙ୍କିବା ଟାଇଟ୍ କରିକି। ତ ତାପରେ ଆମେ
ଦେଖିପାରୁଥିବେ, ପୁରା ତାତି ଯାଇଛି,
କଢ଼ା ଗରମ ହେଇଯାଇଛି। ୟା ପରେ ଆମେ ନେବା କିଛି ତେଲ, ଅଳ୍ପ ତେଲ ନେବା, କାରଣ ମସଲା ତ କଷିକି ଅଲରେଡ଼ି ଆଗରୁ ଥିଲା। ମୁଁ ଚିକେନ୍ କଷିଲା ଟାଇମ୍ରେ ମସଲା କାଢ଼ି ଦେଇଥିଲି। ତାପରେ ଆମେ ନେବା କଲିଜା ଆଉ ସବୁ କ'ଣ ସବୁ ଗ୍ରେଭିର ଯେଉଁ ସବୁ ଦେବା, ଟିକେ ଫ୍ରାଏ କଲା ଟାଇପ୍ର କରିଦେବା ଏକୁ ମସଲା ଭାଜିକି। ତାପରେ ମୁଁ ତ ମସଲା ତ ରେଡ଼ି କରିକି ରଖିଛି। ତାପରେ ଖାଲି ମସଲା ପକାଇଦେବା, ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ, ମସଲା ତ ଭଲ ଭାବରେ ଆମେ କରିଦେଲେ। ଏବେ ଟମାଟୋ ନେଇଯିବା। ଏବେ କଷା ହେଇଗଲା ଗ୍ରେଭିଟା, ଏବେ କଷା ହେଇଗଲା। ତ ଏକୁ ଆମେ ପାଣି ଦେଇଦେବା, ବେଶୀ ପାଣି ଦେଇଦେବା। ପାଣି କିଛି ସମୟ ପାଇଁ ଛାଡ଼ିଦେବା। ତ ଏବେ ଇଏ ହେଇକି ରେଡ଼ି ହେଇଯିବ। ଆଉ ବିରିୟାନୀ ତ ଏମିତି 45 ମିନିଟ୍ ପରେ ଆମେ ତାକୁ ଖୋଲିଦେବା। ଦେଖିବା ବିରିୟାନୀ ତ କେମିତି ହେଲା ଆପଣମାନେ ଦେଖିଲେ। ମୁଁ ଏଇଭଳି ଭାବରେ ବିରିୟାନୀ କରେ। ତ ଆପଣମାନେ କିଏ କେମିତି ବିରିୟାନୀ କରୁଛନ୍ତି ମୁଁ ତ ଜାଣିନାହିଁ। ମୁଁ ଏଇଭଳି ଭାବରେ ବିରିୟାନୀ କରେ, କାହିଁକିନା ମୋ ବିରିୟାନୀ ମୋ ଫେଭରେଟ୍। ତ ମୁଁ ଏମିତି ହିଁ ବିରିୟାନୀ କରେ। ଯଦି କିଛି ଭୁଲ ରହିଲା, ଆପଣମାନେ କମେଣ୍ଟ ସାହାଯ୍ୟରେ ନିଶ୍ଚିତ ଜଣେଇବେ। ତ ଆପଣମାନେ ଦେଖିଲେ ବିରିୟାନୀ କେମିତି କରିଲି, ତାପରେ ତାର ଗ୍ରେଭିଟା କେମିତି କଲି ଆପଣମାନଙ୍କ ସହିତ ସେୟାର କରିଲି। ତ ସେ ତ ଏବେ ହେବାକୁ ଟାଇମ୍ ଲାଗିବ। ଅଲରେଡ଼ି ବିରିୟାନୀ ହେଲାଣି, 15 ମିନିଟ୍ ହେଇଗଲାଣି, ତ 45 ମିନିଟ୍ ଦରକାର। ତ ଆଉ କିଛି ସମୟ ପରେ ତାକୁ କାଢ଼ିଦେବି, ତାପରେ ଖାଇବି, ତାପରେ କହିବି କେମିତି ହେଇଛି। ତ ଆପଣମାନେ ତ ଖାଇପାରିବେନି ମୁଁ ଜାଣିଛି, ତ ସେଥିପାଇଁ ଖାଇ ତ ପାରିବେନି। ମୁଁ ଯାହା ବନେଇଛି ଆପଣମାନେ ତ ଖାଇ ତ ପାରିବେନି, କିନ୍ତୁ ଘରେ ନିହାତି ଟ୍ରାଏ କରିବେ, କାରଣ ମୁଁ ଆପଣମାନଙ୍କ ପାଇଁ ହିଁ ବନେଇଛି। ଆପଣମାନେ ଘରେ ଟ୍ରାଏ କରିକି ଦେଖନ୍ତୁ, ଏମିତି ବନେଇକି ଦେଖନ୍ତୁ, ତ କେମିତି ଲାଗୁଛି ମୋତେ କମେଣ୍ଟ ସାହାଯ୍ୟରେ ନିହାତି ଜଣେଇବେ। ତ ଏବେ ଖାଲି ୱେଟ୍ କରିବା, ବିରିୟାନୀ ହେବ ଆଉ ଆମେ ଖାଇବା। ଦେଖିପାରୁଥିବେ, ଏଇଭଳି ଭାବରେ ହେଇଯାଇଛି ବିରିୟାନୀ, ପୁରା ରେଡ଼ି। ଏବେ ଖାଲି ଖାଇବାର ଅଛି। ଆଉ ମୁଁ ଯେଉଁ ଗ୍ରେଭି ବନେଇଥିଲି, ଏଇ ଗ୍ରେଭି ଟିକେ ନେଇକି ପକେଇଦେବା ବିରିୟାନୀର। ସେଠି ଏବେ ହେଇଗଲା, ଏବେ ପକେଇଦେଲି। ତ ଏବେ ଖାଲି ଖାଇବା।
ଭଲ ହେଇଛି।
ଭଲ ହେଇଛି ତ? ମା ଖାଇବା, ମାକୁ ପଚାରିବା। ଭଲ ହେଇଛି। ତ ଏବେ ମୁଁ ଖାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ତ ମୁଁ ଏବେ ଖାଇବି, ଦେଖିବି କେମିତି ହେଇଛି। ସମସ୍ତେ ତ କହିଦେଲେ ହଁ, ତାପରେ ମୁଁ ଏବେ ଖାଇବି।
ତଣ୍ଟି ବଥା ପୁରା, ତଣ୍ଟି ପୁରା ବଥା।
ବହୁତ ହିଁ ଟେଷ୍ଟ ହେଇଛି। ତ ମୁଁ ତ ଏଇଭଳି ଭାବରେ ବନାଏ। ତ ଆପଣମାନେ ଏମିତି ଦେଖିଲେ, ତ ଏମିତି ଆପଣମାନେ ବନେଇବେ। ତ ଯଦି ଆପଣ ମୋ ଚ୍ୟାନେଲକୁ ଯଦି ଭଲ ଲାଗିଲା, ଭିଡ଼ିଓଟା ଯଦି ଆପଣଙ୍କୁ ଯଦି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।